ଆଜି ପର୍ଯ୍ୟନ୍ତ ଯେତେଟି ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ଯେଉଁଗୁଡ଼ିକ କ୍ରାଇମ୍ ଏ ରାଜ୍ୟରେ ଘଟିଛି ଗତ 15 ବର୍ଷର ଶାସନ କାଳ ଭିତରେ, ସାମଗ୍ରିକ ଭାବରେ ଯଦି ଦେଖିବା, ସେଥିରୁ ଅନେକ ଗୁଡ଼ିଏରେ ପ୍ରସଙ୍ଗ ଅସମାହିତ ହେଇକି ଅଛି। ସେଥିରୁ ଗୋଟିଏ ଗୋଟିଏ ଯୋଉ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଚିପିବା କଥା, ସେଇଭଳି ଭାବରେ ଆଜି ଯୋଉ ବିଷୟରେ ସେମାନେ ଉଠେଇଥିଲେ, ସେଇ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ଏବଂ ଇନ୍ସୁରାନ୍ସ ପଇସା ଲୋଭରେ ହତ୍ୟା କରିବା ବେଳେ ସେଥିରେ ଯାହା ସେତେବେଳେ ସେଥିରେ ତଦନ୍ତର ପ୍ରକ୍ରିୟା ଯାହା ଥିଲା, ସେ ତଦନ୍ତର ପ୍ରକ୍ରିୟାକୁ କାହା ପ୍ରୋତ୍ସାହନରେ, କାହାର ଆଶୀର୍ବାଦରେ ବାଟ ବୁଲା ହେଇଥିଲା, ସେ କଥାର ଉତ୍ତର ଆମେ କେବଳ ଆଜି ସେମାନଙ୍କଠୁ ଚାହିଁଥିଲୁ। ଆମେ ତ ଏଇ ଯୋଉ ଦ୍ୱିତୀୟ ହତ୍ୟାକାଣ୍ଡଟି ଘଟିଛି, ଟ୍ରାଫିକ କନେଷ୍ଟବଲ ସେ ଝିଅଟିର ଯୋଉ ହତ୍ୟାକାଣ୍ଡ ହେଇଛି, ସେ ବାବଦରେ ତୁରନ୍ତ ପୋଲିସର ତଦନ୍ତର ଯୋଉ କ୍ଷିପ୍ରତା ଦୃଷ୍ଟିରୁ ହଉ, ପୋଲିସର ତଦନ୍ତର ଯୋଉ କ୍ଷମତା ଦୃଷ୍ଟିରୁ ହଉ, ତୁରନ୍ତ ଆମେ 10 ଦିନ ଭିତରେ ସେ କେସ୍କୁ ସଲ୍ଭ କରିଛୁ ଏବଂ ସେ ଲୋକ ଏବଂ ତାର ସହଯୋଗୀମାନେ ଗିରଫ ହେଇଛନ୍ତି, ଏଭିଡେନ୍ସ ବି ମିଳିଛି, ଡେଡ୍ ବଡି ବି ମିଳିଛି, ସବୁ ମିଳିଛି। 2022ରେ ଯୋଉ ହତ୍ୟାକାଣ୍ଡଟି ଘଟିଥିଲା, ସେ 2022ର ହତ୍ୟାକାଣ୍ଡରେ କୌଣସି ପ୍ରକାର ତଥ୍ୟ ରାଜ୍ୟ ସରକାର ତା ବିରୁଦ୍ଧରେ ଏକାଠି କରିପାରିଲେ ନାହିଁ। ସେ ସ୍କଟ୍ ଫ୍ରି ହେଇକି ପୁଣି ଚାକିରିରେ ତାର ଜଏନ୍ କରିକି ଚାଲିଲେ। 16 ବର୍ଷ ଧରିକି ଗୋଟିଏ ଜାଗାରେ ଭୁବନେଶ୍ୱରରେ ଏଇଠି ରହିବା ଗୋଟିଏ ଦିଗ, ଏବଂ ବିଶେଷ କରିକି ଏଠି ଗତ ସମୟରେ ଯୋଉ ହେଇଥିଲା ଘଟଣାଟି, ସେଥିରେ ଯୋଉ ଟ୍ରକର ନାଁ ସେ ନମ୍ବର ଦେଇଥିଲେ ଆକ୍ସିଡେଣ୍ଟ କରିଛି ବୋଲି, ସେ ଟ୍ରକ୍ ବି ସେଠି ଉପସ୍ଥିତ ନଥିଲା ସେ ସମୟରେ। ତା ସତ୍ତ୍ୱେ ବି ସେ କେସ୍କୁ କ୍ଲୋଜ କରିଦିଆଗଲା କ'ଣ ପାଇଁ? ଏବଂ ଯୋଉ କଥାକୁ ଆମେ ଆଜି ପୁଣି ଆଉ ଥରେ ପୁନଃ ତଦନ୍ତର ପ୍ରକ୍ରିୟାକୁ ନେଇଛୁ ଏବଂ ତାଙ୍କ ସମୟରେ ଅତୀତରେ ଯୋଉ କଳଙ୍କମୟ କାଳିମାମୟ ଅପରାଧ ପ୍ରବଣତା ଯୋଉଭଳି ଭାବରେ ବଢୁଥିଲା, ସେ ବାବଦରେ ବି ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଏବଂ ଏକଥା ବି ଆମେ ସମଗ୍ର ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏକଥାରେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଅପରାଧ ପ୍ରବଣତା କମିବା ଆରମ୍ଭ ହେଇଛି, ସବୁ ଦିଗରେ ଅପରାଧ ପ୍ରବଣତା କମିଛି ଏବଂ ତାର ପରିସଂଖ୍ୟାନ ବି ଆଜି ମୁଁ ଉପସ୍ଥିତ କରେଇଲି ବିଧାନସଭା ଗୃହରେ। ଏବଂ ସେ କଥାକୁ ନେଇକି ଆଗାମୀ ଦିନମାନଙ୍କରେ ଓଡ଼ିଶାକୁ ଗୋଟେ ଗ୍ରାଜୁଆଲ ପ୍ରୋସେସରେ, ଯୋଉ ପାପ ସେମାନେ କରିଥିଲେ ସେ ପାପକୁ ତ ଖାଲି ଧୋଉଛୁ, ଏବଂ ଗ୍ରାଜୁଆଲ ପ୍ରୋସେସରେ ଓଡ଼ିଶାକୁ କମ୍ ଅପରାଧ ପ୍ରବଣତା ଥିବା ରାଜ୍ୟ ହିସାବରେ ଏକ ନୂଆ ପରିଚୟ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ଏକ ରାସ୍ତା ତିଆରି କରିକି ଚାଲିବା ଆରମ୍ଭ କରିଛି। ମୁଁ ଭାବୁଛି ତାର ପ୍ରତିଫଳନ ବି ବହୁତ ଶୀଘ୍ର ସମସ୍ତେ ଉପଲବ୍ଧି କରିବେ।